କୃଷ୍ଣ ମହାପ୍ରଭୁ ନିଜେ କହିଥିଲେ ବା କି ଯିଏ ଆଇଁଷ ଖାଏ ମୁଁ ତାର ପୂଜା ସ୍ୱୀକାର କରେନି।
ମୁଁ ଭୁରି ଭୁରି ପ୍ରଶଂସା କରୁଛି।
ଇସ୍।
ପ୍ରଶଂସା ନ କରି ମୁଁ ରହିପାରୁନି।
ରହିପାରୁନି ସେ ଦେଖ ପୁଅ।
ତେଣୁ ତମେ ପ୍ରକୃତରେ ମାନେ ହଉଛ ସୁଗୃହିଣୀ।
ହଁ, ଆଡ଼େ ପ୍ରଧାନ ଶିକ୍ଷକ ଶୋଇଛନ୍ତି, ହସୁଛନ୍ତି ମରି ମରି ପ୍ରଧାନ।
ବାହା କରିବି ମୋର ଭଲ ଜୋଇଁ ନାନୀକି
ବିହା କରିବି କହୁଛ କୁହ।
ବାହା ନାଇଁ ହେଲେ ପରେ।
ଯେମିତି ଦେଇଛନ୍ତି ଦେବି, ଆଉ କଣ ବାହା ହବନି ଆଉ କଣ କରିବି?
ପଳେଇ ଆସିଲା ମଟନ୍ ଏଇଟା। ପାଣି ଦେବି ନା ଭଏସ୍ ଦେଇଦେବି ନାଇଁ କିଛି।
ମମି ବନେଇଲ ନା ସବୁ?
ହଁ।
ବାପରେ, କେଡେ କେଡେ ମୂଳା କାଜେ।
ହଁ, ମୂଳା ବଡ଼ ସାଇଜର ମୂଳା ତ ସାଲାଡ଼ କରିବି।
କେଡେ କେଡେ। ଆଚ୍ଛା।
ଆଉ ଆମର ଭାତ ହେଇଗଲାଣି, ମଟନ୍ ବି ହେଇସାରିଲାଣି। କଷୁଥିଲି, ଦେଖେଇଥିଲି ଆପଣମାନଙ୍କୁ ମଟନ୍ଟା। ଏବେ ପାଣି ଢାଳିକି ପ୍ରେସର ସିଟି ବନ୍ଦ କରିଦେଇଛି। ନାନୀ ଆଉ ଭାଇ ଭେଣେଇ ଆସୁଛନ୍ତି, ମାନେ ମୋର ବଡ଼ ନଣନ୍ଦ। ଆମର ଆଇଁଷ ହଉନଥିଲା ପୁରା, ମାନେ 6 ମାସ ହେଲା ଆମର ବନ୍ଦ ହେଇଯାଇଥିଲା ଆଇଁଷ, ମାନେ ଖାଉନଥିଲୁ। ଝିଅ ତ ଖାଉନି, ଛାଡ଼ିଦେଲାଣି ଆଇଁଷଟା। ଏଇ ପୁରା ନ୍ୟୁ ଇୟର 2024 ଆଉ ବିଲକୁଲ ଖାଇବିନି କହୁଛି। ଆମେ ବି ଛାଡ଼ି ଦେଇଛୁ, କିନ୍ତୁ ସେମାନେ ଆସିବେ ବୋଲି କହିଲେ ଏମିତି। ସେଟା ପୁଣି ଆଇଁଷ ଆଜି କରାହେଇଛି, ମଟନ୍ ଆଉ ଭାତ ହେଇଛି, ଆଉ ସାଲାଡ଼ ପାଇଁ କାଟୁଛି। ଦେଖନ୍ତୁ, ମଟନ୍ ହେଇଗଲାଣି। କେମିତି ଦେଖାଯାଉଛି ଦେଖନ୍ତୁ, ମସ୍ତ ଦେଖାଯାଉଛି। ବାସ୍ନା ବି ପୁରା ଦେଶୀ ମଟନ୍ ତ ମସ୍ତ ଲାଗୁଛି। ଆଡ଼େ କୋବି କରିଛି ଆଉ ସାଲାଡ଼ ହେଇଛି, କରିସାରିଲିଣି। ଯାଉଛି ଖାଇବା ଲାଗି ଦେବି। 1:30 ଟାଇମ୍ ହେଇଗଲାଣି। ଖାଇବେ ଆସିଲେଣି, ନାନୀ ଭାଇ ଆସୁଛନ୍ତି।
ଯୋଗ ଅଛି ଗୀତାରେ କହ, କେତେଟା ଯୋଗ ଅଛି ଗୀତାରେ?
ମୁଇଁ ଏବେ 1 ତାରିଖରୁ ତୁଳସୀ ମାଲା ବିଛେଇବାର ମତେ ପାଠ ପଢେଇଲେ।
ନାଇଁ ନାଇଁ, ତୁ ଯୋଉ ଗୀତାରେ କହୁଛୁ ଲେଖା ହେଇଛି କୋଉ ଜାଗାରେ ଆଇଁଷ, ମତେ ଦେଖେଇଲୁ କୋଉଠି ଖାଇବନି ବୋଲି।
ଆରେ ଲେଖା ହେଇଯିବ କି କୃଷ୍ଣ ମହାପ୍ରଭୁ ନିଜେ କହିଥିଲେ ବା କି ଯିଏ ଆଇଁଷ ଖାଏ ମୁଁ ତାର ପୂଜା ସ୍ୱୀକାର କରେନି।
ପଢ ସେ ଶ୍ଲୋକଟା। ନା।
ଆଇଁଷ ଆକ୍ଚୁଆଲି ଖାଇବାର କଥା ନାହିଁ। ତମେ ଯେମିତି ଭଗବାନଙ୍କର ପିଲାମାନେ ସେ
ମୋ କଥା ଶୁଣୁ। ଆଇଁଷ ଗୀତା ଯଦି କୃଷ୍ଣ ଯଦି କହିଲେ ଆଇଁଷ ଖାଇବନି, ଇଏ କରିବନି, ସେ କରିବନି, ଠିକ କଥା ତୁ କହୁଛୁ।
ହୁଁ।
ତାହେଲେ ସେ ଯୋଉ ତାଙ୍କର କୃଷ୍ଣଙ୍କର ସେ ଯୋଉ ଯୁଧି ପାଣ୍ଡବ ପାଞ୍ଚ ଭାଇ ଥିଲେ, ତାଙ୍କ ସହିତ ତାଙ୍କର କଣ ସମ୍ପର୍କ ଜାଣିଥିବୁ, କ୍ଷୀର ନୀର ସମ୍ପର୍କ ବହୁତ ଭଲ ନା ଇଏ।
ହଁ। ହଁ। ହଁ।
ପ୍ରତ୍ୟେକ ବିପଦରେ ସେ ବି ତାଙ୍କ ଆଗରେ ଠିଆ ହେଇଛନ୍ତି, ସବୁ କରିଛନ୍ତି।
ହୁଁ।
ମହାଭାରତ ଯୁଦ୍ଧର ନାୟକ ବି ସିଏ କୃଷ୍ଣ ଗଲା।
ହୁଁ।
ସେ ଯୁଧିଷ୍ଠିର ସେ
ଯୋଉ ରାଜା ପୁଅ ସେମାନେ, ତାଙ୍କର ରାଜଧାନୀର ନାଁ ଯୋଉ ପାଣ୍ଡବ ଇନ୍ଦ୍ରପ୍ରସ୍ଥ, ରାଜଧାନୀ ରହୁଛି ହସ୍ତିନାପୁର। ଆଚ୍ଛା, ଯଦି ଏମିତି ହେଲା, ସେମାନେ କାହିଁକି ମୃଗୟା କରି ଯାଉଥିଲେ? ସେ ମୃଗକୁ କଣ କରୁଥିଲେ? ରାଜା ପୁଅ ତ ସେ ଯୁଧିଷ୍ଠିର ଧର୍ମରାଜ ଥିଲେ, ସେ ତାକୁ କୁହାଯାଉଥିଲା, ଲୋକ କୁହାଯାଉଥିଲା। ଅର୍ଜୁନ ଥିଲେ, ପ୍ରଦ୍ୟୁମ୍ନ ଥିଲେ, ଏସବୁ କଣ କରୁଥିଲେ? ମୃଗୟା କରି କାହିଁ ଯାଉଥିଲେ? ମୃଗ ମାରିବା ପାଇଁ ଯାଉଥିଲେ। ମୃଗ ହରିଣ ଶିକାର କାହିଁ ଯାଉଥିଲେ? ରାଜଧର୍ମ ପାଳନ କରୁଥିଲେ ଯୋଦ୍ଧା ବୋଲି ନା କଣ? ନା ସେ ମୃଗ ଗୁଡ଼ା ଅନେକ ଲୋକଙ୍କର ବିଚାର କଣ, ଜୀବ ହତ୍ୟା ଆମେ ଖାଇବୁନି, ଅହିଂସା ପରମ ଧର୍ମ। ହଁ, କିଏ କହିଥିଲେ? ବୁଦ୍ଧଙ୍କ ହେଇଛି।
ମଟନ୍ କେମିତି ଲାଗିଲା ଆଜି?
ମଟନ ମୁଁ ତମ ଘରେ 20 ବର୍ଷ ତଳେ ଯେମିତି ମଟନ ଖାଇଥିଲି, ସେଇଭଳିଆ ସେଇ ସ୍ତରର ଝୋଳ ହେଇଥିଲା।
ହଁ। ହଁ।
ମଟନ ଝୋଳ।
ହଁ।
ହାତ ତିଆରି ପ୍ରସ୍ତୁତ ସୁନିତାଙ୍କର ମଟନ ଝୋଳ।
ଲେକ୍ଚର ପୁରା ଲେକ୍ଚର ଲଗା।
କେହି ଆଜି ତାକୁ ମୁଁ ଭୁରି ଭୁରି ପ୍ରଶଂସା କରୁଛି।
ଇସ୍।
ପ୍ରଶଂସା ନ କରି ମୁଁ ରହିପାରୁନି।
ରହିପାରୁନି।
ତେଣୁ ତମେ ପ୍ରକୃତରେ ମାନେ ହଉଛ ସୁଗୃହିଣୀ।
ଅଧିକା କହିବି କଣ ଆଉ ସେ କଥା?
ହଁ।
ପ୍ରକୃତରେ ତମେ ସୁଗୃହିଣୀ, ଆଉ ଗୃହିଣୀ ସହିତ ଭଲ ରାନ୍ଧୁଣୀ ବି।
ହଁ।
ଭଲ।
ଭଲ ହେଲା।
ମୋଟାମୋଟି ଭାବରେ ଏକ୍ସଲେଣ୍ଟ।
ହୁଁ।
100ରୁ 99 ମାର୍କ।
99 ମାର୍କ କାହିଁ କଟିଲା ଆଜ୍ଞା?
ମାର୍କ କଟିବାର କାରଣ ହେଉଛି ଭାତଟା ଟିକେ ନରମ କରିଦେଇଥିଲ।
ଇଏ ଭାତ ପୁରା ନରମ।
ହଁ ହଁ, ଭାତଟା ଟିକେ ଗରମ ନଥିଲା, ଆଉ ଟିକେ ଗରମ ହେଇଥାନ୍ତା।
ହଁ। ହଁ।
ଦ୍ୱିତୀୟ କଥା, ଭାତଟା ନରମ କରିଦେଲେ ମଟନ ଝୋଳ ସହିତ ସେଟା ସୁସ୍ୱାଦୁ ନୁହେଁ ଖାଦ୍ୟ।
ଆଚ୍ଛା ଆଚ୍ଛା।
ଗରମ ଭାତ ସହିତ ଗରମ ଗରମ ମଟନ ଝୋଳ ସେଟା ହେଉଛି ଖାଦ୍ୟ।
ହଁ।
ତେଣୁ ସେଥିପାଇଁ ଏକ ମାର୍କ କଟିଲା।
ଆଚ୍ଛା ଆଚ୍ଛା।
ତାପରେ ଆଉ ଗୋଟେ ଜିନିଷ, ଆଉ ଏକ ଅଧା ମାର୍କ ଏଥିରୁ କଟିଲା।
ହଁ।
ଆଉ ଅଧା ମାର୍କ କଟିବା କାରଣ ହେଉଛି ଆସନ ପକେଇଦେଲ, ପାଣି ଦେଲନି, ପଛରେ ଦେଲ, ଆଗେ ପାଣି ଦେବା।
ଓ, ସେଟା ଅଧା ମାର୍କ କଟିଲା।
ଅଧା ମାର୍କ।
ଅଧା ଅଧା।
ଅଧା ମାର୍କ ମୁଁ ଗୋଟେ ବିବେକ ଅନୁସାରେ କାଟିଲି, 100କୁ 100 କାହାକୁ ମାର୍କ ଦେଇନି।
ହଁ।
ସେଥିରେ ଅଧା ଅଧା ମାର୍କ।
ପରୀକ୍ଷାରେ ବି ସମସ୍ତଙ୍କୁ ସେମିତି 99, ମୋ ଜୀବନରେ ମୁଁ ହାଏଷ୍ଟ ଦେଇଛି 98 ମାର୍କ।
98।
ସାହିତ୍ୟରେ। ଏଇ ବୌଦ୍ଧ କଲେଜରେ ଖାତା ଦେଖିଲା ବେଳେ ଗତ ବର୍ଷ 13 ବର୍ଷ 98 ମାର୍କ ଦେଇଛି ଚିପ୍ ଭାବରେ। ମୋତେ ସମସ୍ତେ କହନ୍ତି, ଆପଣ 98 ମାର୍କ ଦେଇଦେଲେ। ମୁଁ ହଁ, 98 ମାର୍କ ଦେଇଦେଲି। ସେମିତି ପିଲାଟା ଖାତା ଲେଖିଛି, ପଢ଼ନ୍ତୁ, ତାର ଆପ୍ଲିକେସନ ପଢ଼ନ୍ତୁ, ତାର ଡ୍ରାଫ୍ଟିଂ ପଢ଼ନ୍ତୁ, ଓଡ଼ିଆରେ ସେ ଯୋଉ କରିଛି ସବୁ ଲେଖିଛି। ସେଥିପାଇଁ ମୁଁ ତାକୁ 98 ମାର୍କ ଦେଇଛି। ଖାତାଟା ଯୁଆଡ଼େ ବୁଲୁଛି ବୁଲୁ, ଯିଏ ଦେଖୁଛି ଦେଖୁ, ପାଠୁଆ ଲୋକକୁ ଦେଖାଯାଉ, ପଣ୍ଡିତ ଲୋକକୁ ଦେଖାଯାଉ, କୋର୍ସ ବିଷୟରେ ଯାହାକୁ ଜଣା ଅଛି ଦେଖାଯାଉ, ଯୁଆଡ଼େ ବୁଲୁଛି ବୁଲୁ, ମୋର ମାର୍କିଂ ଠିକ୍ ଅଛି କି ଭୁଲ ଅଛି।
ବୁଲୁ। ଆଚ୍ଛା, ଏମିତି କଥା ସବୁ।
ସବୁ କଥା। ଆମେ ତ ସେଇ ଦୃଷ୍ଟିରୁ ବିଚାର କରିବାକୁ ଗଲେ ସମସ୍ତଙ୍କୁ ତ ଆଉ 100 ମାର୍କ ଦେଇ ହୁଏନି, ଆଉ ଏକ ମାର୍କ କାଟିଦେଲି ଆଉ।
ଏତିକି କହି ମୋର ବ୍ୟକ୍ତ କଣ କି ବକ୍ତବ୍ୟ ଶେଷ କଲି।
ଏତିକି କହି ବକ୍ତବ୍ୟ।
ଇଆଡ଼େ ଆମର ଓଡ଼ିଆ ଲେକ୍ଚର ଏଇଟା କହିଲେ।
ଆଉ ଆଜି ରାତିରେ ରୁହନ୍ତୁ।
ରୁହନ୍ତୁ।
କଣ କରିବା କୁହନ୍ତୁ।
ମୁଁ ଅଧ୍ୟାପକ, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ।
ଇଣ୍ଟ୍ରୋଡକ୍ସନ କିଏ ପଚାରିଲା?
ସେ ନିଜେ କହିଦେଲେ, ଠିକ ହେଲା। ଆଡ଼େ ପ୍ରଧାନ ଶିକ୍ଷକ ଶୋଇଛନ୍ତି, ହସୁଛନ୍ତି ମରି ମରି। ପ୍ରଧାନ ଶିକ୍ଷକ ଶୋଇକି ହସୁଛନ୍ତି। ଚା ହେଲା ନୁହେଁ ସେ?
ମାଷ୍ଟର ନା ଆଉ।
ହଁ ତ, ଚାଟା ମରିଗଲା ନା ଇଆଡ଼େ।
ଭଲରେ ରହ।
ଟଙ୍କା।
ଆମ ଏଇ ସବୁ ଭଳି କହିବା।
ନାଇଁ।
ତତେ ବଡ ଦିଦି କି ବାହା ଗଲା ପରେ ତତେ ବାହା କରିବି।
ବିହା କରିବି କହୁଛନ୍ତି।
ଭଲ ଜୋଇଁଟେ ଦେଖିକି ଦେବି ତତେ ଆଉ।
रुको जरा, सबर करो, बोला धक्का मुक्की नहीं कर।
ପଡ଼ସି।
ହୁଁ, ସତ କଥା। ଚାକିରି ଫାକିରି କରିଲେ ଭଲ ଜୋଇଁଟେ ଦେଖିକି ଦେବି, ସେଇ ବାହା ଯେମିତି ଦେଇ ସେମିତି ଦେବି ଆଉ କଣ। ବାହା ହବନି ଆଉ କଣ କରିବ?
ହଉ।
ସୁମ୍ ଏ କି କଥା!
ଆସମା।